ବଢ଼ିବ ଭାରତର ପ୍ରତିରକ୍ଷା ବଜେଟ୍। ଅପରେସନ ସିନ୍ଦୁରର ସଫଳତା ପରେ ଆଉ 50,000 କୋଟି ବଢ଼ାଇବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଅପରେସନ ସିନ୍ଦୁର ପରେ ବଡ଼ ଅପଡେଟ୍। ପ୍ରତିରକ୍ଷା ପାଇଁ ଅତିରିକ୍ତ 50,000 କୋଟିର ବଜେଟ୍। ମୁଖ୍ୟତଃ ନୂଆ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିବା କ୍ଷେତ୍ରରେ ଭାରତ ଏହି ଟଙ୍କା ବ୍ୟବହାର କରିବ। ପାକ୍ ବିରୋଧରେ ଅପରେସନ ସିନ୍ଦୁରର ସଫଳତା ପରେ ବଢ଼ିପାରେ ପ୍ରତିରକ୍ଷା ବଜେଟ୍, ଏନେଇ ସୂଚନା ମିଳିଛି। ସେନାକୁ ଅଧିକ ସଶକ୍ତ କରିବାକୁ ପ୍ରତିରକ୍ଷା ବଜେଟ୍ ଆଉ 50,000 କୋଟି ବଢ଼ାଇ ପାରନ୍ତି କେନ୍ଦ୍ର ସରକାର। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସ୍ୱତନ୍ତ୍ର ସହାୟତା ମିଶିଲେ ପ୍ରତିରକ୍ଷା ବଜେଟ୍ 7 ଲକ୍ଷ କୋଟି ଟପିବ। ଗତ ଫେବୃଆରୀରେ ଉପସ୍ଥାପିତ ବଜେଟ୍ରେ ସଶସ୍ତ୍ର ବାହିନୀ ପାଇଁ 6,81,000 କୋଟିର ବ୍ୟୟବରାଦ ହୋଇଥିଲା। ତେବେ ସଂସଦର ଶୀତ ଅଧିବେଶନରେ ସ୍ୱତନ୍ତ୍ର ସହାୟତାକୁ ମଞ୍ଜୁରୀ ମିଳିପାରେ। ସ୍ୱତନ୍ତ୍ର ଅନୁଦାନକୁ ପ୍ରତିରକ୍ଷା ଗବେଷଣା ଓ ବିକାଶ, ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଉପକରଣ କ୍ରୟ ପାଇଁ ବ୍ୟବହାର କରାଯିବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଉଲ୍ଲେଖଯୋଗ୍ୟ ଯେ ଏପ୍ରିଲ 22ରେ ପହଲଗାମରେ ଆତଙ୍କୀଙ୍କ ନରସଂହାର ପରେ ପାକ୍ ବିରୋଧରେ ପ୍ରତିଶୋଧ ନେଇଥିଲା ଭାରତ। ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଶିବିରଗୁଡ଼ିକୁ ଖୋଜି ଖୋଜି ଟାର୍ଗେଟ କରିଥିଲା ଭାରତୀୟ ସେନା। Bureau report, news alert 24x7।